ଆମେ କାଲି ଯାଇଥିଲୁ ସେଠିକାର ଯେଉଁ ଫ୍ଲଡ଼, ଆମର ଫ୍ଲଡ଼ ଡ୍ୟୁଟି ପଡ଼ିଥିଲା, ଆମେ ଫ୍ଲଡ଼ ଡ୍ୟୁଟି ଦେଖିବାକୁ ଯାଇଥିଲୁ। ଆଉ ଦେଖିବା ଭିତରେ ସେଠିକାର ଯେଉଁ ଲୋକମାନେ, ସେ ତାଙ୍କର ଯେଉଁ ରାସ୍ତାଟା ଆମର ନଦୀ ବନ୍ଧକୁ ଲାଗିକି ରହିଛି, ସେ ରାସ୍ତାଟା କାଦୁଅ ହେଇଯାଇଛି। ସେଥିପାଇଁ ତ ଆମର ସେ ରାସ୍ତା ବି ଆମର ନୁହଁ, ସେ ହେଉଛି ବ୍ଲକ ରୋଡ଼। ତେଣୁ ସେ ବ୍ଲକ ରୋଡ଼କୁ ସେମାନେ ଆମର ସାଇଡ଼ରେ ଯେହେତୁ ଗୋଟେ ଡ୍ରେନ୍ ହେଇଛି, ସେ ଡ୍ରେନ୍ର କାହିଁକି ରାସ୍ତା କାମ କାହିଁ ଆପଣ କରୁନାହାନ୍ତି? ସେଥିପାଇଁ ଆମକୁ ଇଏ କରିକି ଚଲେଇକି କାଦୁଅରେ ଚଲେଇକି ନେଲେ। ଆଉ ସମାଧାନ ତ ଯେହେତୁ ସେଇଟା ପଞ୍ଚାୟତ ରୋଡ଼, ଆମେ ଯଦି ସେମାନେ ଆସିକି ଯଦି ଆମ ଡିଭିଜନ ଏଠି ଯଦି ଇଏ ରିକ୍ୱେଷ୍ଟ କରନ୍ତି କି କ'ଣ କରନ୍ତି, ଏଷ୍ଟିମେଟ୍ ଫେଷ୍ଟିମେଟ୍ କରି ତାର ଯଦି ଆମେ କରିପାରିବୁ କରିବୁ, ବ୍ଲକରୁ ଇଏରେ ହେବ। ଆଉ ସେମାନେ ଯେଉଁ ଇଲିଗାଲି ଯେଉଁ ଇଏ କରୁଛନ୍ତି, ଆମକୁ ଯେଉଁ ଇଏ କଲେ, ସେଇଟା ଆମକୁ ଟିକେ ଖରାପ ଲାଗିଲା। ସେଥିପାଇଁ ଆମେ ଯାହା ଇଏ କରିବା କଥା, ଅଫିସିଆଲି ଯାହା ଯେଉଁଟା କରିବା କଥା କରିବୁ। ଆଉ ହଁ, ଯାହା ଯାହା ଆମେ ଜଣେଇଛୁ, ହାୟର ଅଥରିଟିକୁ ଜଣେଇଛୁ, ସେମାନେ ଯାହା ପଦକ୍ଷେପ ନେବା କଥା ନେବେ। ଆଉ ଆମେ ଆମ ଏକ୍ଜିକ୍ୟୁଟିଭଙ୍କୁ ଜଣେଇଛୁ, ଯାହା ନେବା କଥା ନେବେ।
ସେ କାଦୁଅ ରାସ୍ତା ସେ ଆମେ ଯାଇଥିଲୁ ଫ୍ଲଡ଼ ଡ୍ୟୁଟିରେ, ତାଙ୍କର ଗାଁ ରାସ୍ତା ହେଉନି ବୋଲି ସେ ତାଙ୍କର ଇଏ କଲେ। ଆଉ ତାପରେ ଆମର ତ କିଛି ଭୁଲ ନାହିଁ, ଆମେ ତ ଏଷ୍ଟିମେଟ୍ ଦେଇଛୁ, ଇଏ ହେଇଛୁ, ତେଣୁ ଇଏ ନାହିଁ। ତେଣୁ ସେଇଟା ସେମାନେ ଆସିବେ, ଏକଜଣକୁ ଆପ୍ରୋଚ୍ କରି ଯାହା ହେବ। ନା, ମୁଁ ଯାଇଥିଲି, ସେଟା ଏକଜଣ ସମାଧାନ କରିବେ। ଏକଜଣ ପାଖକୁ ଆସିଲେ ସେମାନେ କେଉଁ ହେଡ଼୍ରେ ଦେବେ, କ'ଣ ଦେବେ ପଇସା, କ'ଣ କାମ ସେ ବୁଝିବେ। ଆମ ହାତରେ ସେଇଟା ନାହିଁ, ଆମର କିଛି ଭୁଲ ନାହିଁ ଏଥିରେ। ନା, ମୋର ଅନୁଭୂତି ଯେଉଁଟା କହୁଛନ୍ତି ସେଇଟା ହେଉଛି, ଆମେ ତ ଏଷ୍ଟିମେଟ୍ ଦେଇଦେଇଛୁ 3 ମାସ ହେଲା। ସେ ଏକଜଣ ଏଗ୍ରିମେଣ୍ଟ କରି କେଉଁ ହେଡ଼୍ର ପଇସା ସେ ତାଙ୍କ ଚିନ୍ତା କରିବେ। ତେଣୁ ସେଇଟା ସେ ଏକଜଣ ସାଙ୍ଗେ କଥା ହେବା କଥା ତାଙ୍କ କାମ ଅଛି, ସେଇଟା ଆମେ ଆମର ବ୍ୟବସ୍ଥା କରିଛୁ, କରିବୁନି।